ପ୍ରଥମ କଥା ହେଉଛି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଚାହୁଁଥିଲୁ ଗୋଟେ ଆଇନ କରାଯାଉ ଓଡ଼ିଶାରେ, ସମସ୍ତ ବିସ୍ଥାପିତ ପରିବାରଙ୍କୁ ଚାକିରି ଦେବେ ଏବଂ ସ୍ଥାନୀୟ ଲୋକମାନଙ୍କୁ ସେଇ ଚାକିରିର 90% ଦେବେ। ଗତ ସରକାର କଲା ନାହିଁ। ଏ ସରକାର ଏବେ ନୂଆ ସରକାର ହେଇଛି, ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ବି ହେଇଛନ୍ତି। ବିସ୍ଥାପିତମାନଙ୍କ ଭିତରେ ଆଦିବାସୀ ଦଳିତ ବେଶୀ, ଜମିହୀନ ଲୋକମାନେ ବେଶୀ। କଳିଙ୍ଗନଗରର ଯେଉଁ ଇତିହାସ, ଯେଉଁ ରକ୍ତାକ୍ତ, ଯେଉଁ ଶହୀଦ ହେଇଛନ୍ତି, କମ୍ ସେ କମ୍ ବର୍ତ୍ତମାନର ସରକାର ତୁରନ୍ତ ସବୁ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ କମ୍ପାନୀମାନେ 12 ଘଣ୍ଟା 14 ଘଣ୍ଟା ଖଟେଇବା ପାଇଁ ବାହାରୁ ଆଣିକିରି ଶ୍ରମିକ ରଖିଛନ୍ତି, ସେଇଟା ମଧ୍ୟ ହ୍ୟୁମାନ୍ ରାଇଟ୍ ଯେଉଁଟା ଅଧିକାର, ମାନବିକ ଅଧିକାର ଉଲ୍ଲଂଘନ କରୁଛି।
ସମସ୍ତ କଳକାରଖାନା ତାର ଯେଉଁ ଧୂଆଁ ଧୂଳି ପରିବେଶରେ ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳର ସୁଆଁଲ ଗାଁ ଯେଉଁଟାକି ଲୋକଶୂନ୍ୟ ହେବାକୁ ବସିଛି ଏବଂ ପରିବେଶ ପ୍ରଦୂଷଣ କ୍ରମାନ୍ୱୟରେ ବଢ଼ୁଛି ଏବଂ ନିଯୁକ୍ତି ଯେଉଁ ଅଣ ଓଡ଼ିଆମାନଙ୍କୁ ବିଭିନ୍ନ କଳକାରଖାନା ଗୁଡ଼ିକ ପ୍ରାଧାନ୍ୟ ଦେଉଛନ୍ତି ଭେଣ୍ଡର ଠାରୁ କର୍ମ ନିଯୁକ୍ତି ପର୍ଯ୍ୟନ୍ତ, କିନ୍ତୁ ସ୍ଥାନୀୟ କୋରେଇ ଆଉ ସୁକିନ୍ଦା ମାଟିର ଅଗଣିତ ବେକାର ଯୁବକ ଯୁବତୀକୁ ଯେଉଁଭଳି ଭାବରେ ପରିହାସ କରୁଛନ୍ତି, ତାରି ପ୍ରତିବାଦରେ ଆଜି ଏ ଗଣବିକ୍ଷୋଭ ଆମେ କରିଛୁ। ଏବଂ ଯଦି ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରାଯିବ।